ଦର୍ଶକ ବନ୍ଧୁ, ପୁଣି ଥରେ ଅଭିନେତା ଅନୁଭବ ମହାନ୍ତିଙ୍କ ଘରୁ ଆସିଲା ବହୁତ ବଡ଼ ଦୁଃଖର ଖବର। ହଁ ଦର୍ଶକ ବନ୍ଧୁ, ଶୋକରେ ତାଙ୍କର ପୁରା ପରିବାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନରେ ଆସିଲା ଆଉ ଏକ ବହୁତ ବଡ଼ ଦୁଃଖର ଖବର। ତେଣୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜରରେ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କର ବଡ଼ ବାପାଙ୍କର ଗତ କିଛି ଦିନ ତଳେ ଦେହାନ୍ତ ହେଇଥିବା ବେଳେ ଏବେ ତାଙ୍କର ଆଉ ଜଣେ ଏକ ନିକଟତର ମଣିଷଙ୍କର ପରଲୋକ ହେଇଛି, ଯେଉଁଥିପାଇଁ ଅଭିନେତା ସୁପରଷ୍ଟାର ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପୁରା ପରିବାର ଶୋକରେ ବୁଡ଼ି ରହିଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କର ଏହି ନିଜ ଲୋକ ଜଣକ ହେଉଛନ୍ତି ଅଭିଜିତ ପୃଷ୍ଟି, ଯିଏକି ତାଙ୍କର ଏକ ଘନିଷ୍ଠ ବନ୍ଧୁ ଏବଂ ଜଣେ ସମାଜସେବୀ। ତେବେ ତାଙ୍କର ଦ୍ୱାଦଶରେ ସେଠାରେ ପହଞ୍ଚି ତାଙ୍କର ଦୁଃଖ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଆଉ ଏକ ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତାଙ୍କର ଏକ ନୂଆ ଫିଲ୍ମ ରାବଣ। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମ ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।